କ୍ରୀଡ଼ା ମହାକୁମ୍ଭ ଟୋକିଓ ଅଲିମ୍ପିକ୍ସରେ ଅଂଶଗ୍ରହଣ କରିବା ଲାଗି 88 ଜଣିଆ ଭାରତୀୟ ଦଳ ରବିବାର ସକାଳେ ଟୋକିଓରେ ପହଞ୍ଚିଛି। ଖେଳାଳି ଏବଂ ସହଯୋଗୀ ସଦସ୍ୟମାନଙ୍କୁ ଭାରତର ଚିଫ୍ ଡି ମିଶନ BP Baishya ଏବଂ ଉପ ଚିଫ୍ ଡି ମିଶନ ପ୍ରେମ ବର୍ମା ସ୍ୱାଗତ କରିଛନ୍ତି। କ୍ରୀଡ଼ା ଗ୍ରାମରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ଗତ 3 ଦିନ ପୂର୍ବରୁ ଅଲିମ୍ପିକ୍ସରେ ଅଂଶଗ୍ରହଣ କରିବାକୁ ଥିବା ଜଣେ ଖେଳାଳି ଏବଂ 5 ଜଣ କର୍ମଚାରୀଙ୍କୁ ମଧ୍ୟ କରୋନା ସଂକ୍ରମିତ ହୋଇଥିଲା। ପୁଣି 3 ଜଣ ଖେଳାଳିଙ୍କ ସମେତ ମୋଟ 10 ଜଣଙ୍କ କରୋନା ଆକ୍ରାନ୍ତ ହେବା ପରେ ଆୟୋଜକ କମିଟିର ଚିନ୍ତା ବଢ଼ିଯାଇଛି। ସେପଟେ ଅଲିମ୍ପିକ୍ସରେ ଭାରତୀୟ କ୍ରୀଡ଼ାବିତ୍ଙ୍କୁ ସମର୍ଥନ କରିବାକୁ ଭାରତୀୟ କ୍ରିକେଟ ଅଧିନାୟକ ବିରାଟ କୋହଲି ଦେଶବାସୀଙ୍କୁ ଆହ୍ୱାନ ଜଣାଇଛନ୍ତି। ଚିୟର ଫର ଇଣ୍ଡିଆ ଅଭିଯାନରେ ବିସିସିଆଇ ମଧ୍ୟ ସାମିଲ ହୋଇଛି। ଟୋକିଓ ଅଲିମ୍ପିକ୍ସରେ ଏଥର 4 ନୂଆ କ୍ରୀଡ଼ା। ଜୁଲାଇ 23ରୁ ଅଗଷ୍ଟ 8 ପର୍ଯ୍ୟନ୍ତ ଆୟୋଜିତ ହେବାକୁ ଥିବା ବହୁ ପ୍ରତୀକ୍ଷିତ କରୋନା ପ୍ରଭାବିତ ଟୋକିଓ ଅଲିମ୍ପିକ୍ସ ନୂତନ ଭାବେ karate, surfing, skateboarding, sports climbing କ୍ରୀଡ଼ାକୁ ସାମିଲ କରାଯାଇଥିବା ବେଳେ ବେସବଲ୍ ଏବଂ ସଫ୍ଟବଲ୍ କ୍ରୀଡ଼ା ଅଲିମ୍ପିକ୍ସକୁ ଫେରିଛି। ଗତକାଲି ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ପ୍ରଥମ ଦିନିକିଆ ମ୍ୟାଚ୍ରେ ୱିକେଟ୍ ରକ୍ଷକ ବ୍ୟାଟ୍ସମ୍ୟାନ୍ ଇଶାନ କିଶନ ଏବଂ ସୂର୍ଯ୍ୟକୁମାର ଯାଦବ ପଦାର୍ପଣ କରିଛନ୍ତି। କିଶନଙ୍କ ଜନ୍ମଦିନରେ ବଡ଼ ଉପହାର ମିଳିଛି। 1998 ଜୁଲାଇ 18ରେ ଜନ୍ମଗ୍ରହଣ କରିଥିବା କିଶନ 23ତମ ଜନ୍ମଦିବସରେ ଦିନିକିଆ ପଦାର୍ପଣ କରିଛନ୍ତି। ଆନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟି ସଦସ୍ୟ ଦକ୍ଷିଣ କୋରିଆର ରିଓ ସିଓଙ୍ଗ ମିନ୍ କରୋନା ଆକ୍ରାନ୍ତ ହୋଇଛନ୍ତି। ସେ ସଙ୍ଗରୋଧରେ ରହିଥିବା ନେଇ ଆଇଓଏ ପକ୍ଷରୁ ସୂଚନା ଦିଆଯାଇଛି। ଘରୋଇ ଜିମ୍ବାୱେ ବିପକ୍ଷରେ ଦିନିକିଆ ସିରିଜ୍ ଜିତିନେଇଛି ବାଂଲାଦେଶ। ଗତକାଲି ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ଜିମ୍ବାୱେକୁ 3 ୱିକେଟରେ ପରାସ୍ତ କରି ବାଂଲାଦେଶ 3 ମ୍ୟାଚ୍ର ସିରିଜକୁ 2-0ରେ ଆଗୁଆ ରହିଛି। ସେପଟେ ଓଡ଼ିଶା କ୍ରିକେଟ ଆସୋସିଏସନ ଆନ୍ତଃଜିଲ୍ଲା ସିନିୟର କଳାହାଣ୍ଡି କପ୍ ଏବଂ 19 ବର୍ଷରୁ କମ୍ କ୍ରିକେଟ ଚଳିତ ଜୁଲାଇ 26ରୁ କଟକ ଏବଂ ଭୁବନେଶ୍ୱରରେ ଖେଳାଯିବ। ଏଥିରେ ମୋଟ 37ଟି ଦଳ ଅଂଶଗ୍ରହଣ କରିବେ। ଦଳଗୁଡ଼ିକୁ 6ଟି ଗ୍ରୁପରେ ବିଭକ୍ତ କରାଯାଇଛି। ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଉନ୍ନତ ପ୍ରଦର୍ଶନ କରି ଗତକାଲି ଦ୍ୱିତୀୟ ଟି-20 ମ୍ୟାଚ୍ରେ ପାକିସ୍ତାନକୁ 45 ରନ୍ରେ ଘରୋଇ ଇଂଲଣ୍ଡ ପରାସ୍ତ କରିଛି। ଫଳରେ 3 ମ୍ୟାଚ୍ର ସିରିଜ୍ ଏବେ 1-1ରେ ସ୍ଥିତିରେ ପହଞ୍ଚିଯାଇଛି। ଟସ୍ ଜିତି ପାକିସ୍ତାନ ଫିଲ୍ଡିଂ ନେବା ପରେ ଇଂଲଣ୍ଡ ସହଳ 2ଟି ୱିକେଟ୍ ହରାଇଥିଲା। ସହଜ ବିଜୟ ସହ ଭାରତୀୟ କ୍ରିକେଟ ଦଳ ତାର ଶ୍ରୀଲଙ୍କା ଗସ୍ତ ଆରମ୍ଭ କରିଛି। ଗତକାଲି ପ୍ରଥମ ଦିନିକିଆ ମ୍ୟାଚ୍ରେ ଘରୋଇ ଶ୍ରୀଲଙ୍କାକୁ 7 ୱିକେଟରେ ପରାସ୍ତ କରିଛି ଭାରତ। ଅଧିନାୟକ ଶିଖର ଧାୱନ ଏବଂ ଇଶାନ କିଶାନଙ୍କ ଅର୍ଦ୍ଧଶତକ ବଳରେ 80ଟି ବଲ୍ ବାକି ଥାଇ 3 ୱିକେଟ୍ ହରାଇ ଭାରତ 3 ମ୍ୟାଚ୍ର ଦିନିକିଆ ସିରିଜରେ 1-0ରେ ଆଗୁଆ ହୋଇଛି।